ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ଦିନ ସାରା ମୁଁ ଯାହା ଯାହା କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି। ଏବେ ଠାକୁର ଘରକୁ ଯିବା। ଠାକୁରଙ୍କୁ ଜୁହାର ସାରିଲା ପରେ ଯେତିକି ସବୁ କାମ ଅଛି, ସବୁ ସାରିବାକୁ ପଡ଼ିବ। ଝିଅକୁ ଖୁଆଇଦେବି, ତାକୁ ପାଠ ପଢ଼େଇବି। ପାଠ ପଢ଼ି ସାରିଲା ପରେ ତାପରେ ତାକୁ ଗାଧୋଇ ପାଧେଇ ଦେବି। ତାପରେ ସାରିଲା ପରେ ତାପରେ ସକାଳେ ଲଗେଇଖିଆ କ'ଣ ହେଉଛି, ଆପଣମାନଙ୍କୁ ଯାଇକି ମାନେ ଭିଡ଼ିଓରେ ଦେଖେଇବି। ଦ୍ୱିପହରେ କ'ଣ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ଠାକୁର ଘରକୁ ଯିବା, ଠାକୁର ଘରକୁ ଜୁହାର ଦେବା। ସୁଦ୍ଧା ଆମର ଏଠି ଠାକୁର ପୂଜା ସରିଯାଇଛି। ମୁଁ ଖାଲି ଜୁହାର ପାଇଁ ଆସିଛି। ଆମ ନନା ଠାକୁର ପୂଜା କରିଦେଇ ଯାଇଛନ୍ତି। କାମ ସରିଲା ପରେ ଏଠି ପୋଟଳ, ଆମର ହେଉଛି ପୋଟଳ ଭଜା ହେଉଛି ଆମେ ସାଧା ଖାଇବା ପାଇଁ। ପୋଟଳ ଆଉ ଡାଲି ଆଉ ଆଳୁ ବଘରା ଆଉ ଭେଣ୍ଡି ଭଜା। ଲାଷ୍ଟ ପୂଜା ପାମ୍ପଡ଼ ଦଳିବି, ଭାଜିବି। ପାମ୍ପଡ଼, ପିଆଜ, ଶୁଖିଲା ଲଙ୍କା ଦେଇକି ଦଳିବ, ବଢ଼ିଆ ଟେଷ୍ଟ। ଚାଲନ୍ତୁ, ଆଗକୁ ମୁଁ ଯାହା ଯାହା କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଭେଣ୍ଡି ଭାଜିବି ଆମ ପାଇଁ ସାଧା। ହଳଦୀ ଅଛନ୍ତି, ଲଙ୍କାଗୁଣ୍ଡ ପକେଇ ଭଲସେ ଭାଜିଦେବା, ପୋଡ଼ପୋଡ଼ିଆ କରିକି ବଢ଼ିଆ ଲାଗିବ। ଏଇ ପୋଟଳ ଭାଜିକି ରଖିଦେଇଛି, ଭେଣ୍ଡି ପକେଇକି ଭାଜିବି। ଟିକେ ଲଙ୍କା ଦେଇଦେବା, ଲଙ୍କା ଦେଇକି ଗୋଳେଇ ଦେବା, ଭଲ ଲାଗିବ। ଏଇଟା ସମସ୍ତଙ୍କ ପାଇଁ ନୁହଁ, ଆମ ଦୁଇ ଜଣଙ୍କ ପାଇଁ, କାରଣ ଟମାଟୋ ସେମାନେ ସବୁ ବସ୍ତେ ଖାଇବେ। ଆମର ସାଧା ଭାଜି ହେଇଗଲା। ଡାଲି ଫୁଟା ହବ।
ପେଷ୍ଟ ଦେଇଦେଇଛି, ଟମାଟୋ ଦେଇଦେଇଛି। ହଳଦୀ ଲୁଣ। ଘାଣ୍ଟ ତରକାରୀ ହେଇଗଲା ଆମର। ଭେଣ୍ଡି ଆଳୁ ଚଡ଼ଚଡ଼ି ହେବ। ଭେଣ୍ଡିକି ପକେଇଦେବା କଡ଼ାରେ। ଗୋଟେ ଆମର ଆଉ ଗୋଟେ ଅଲଗା ବରା, ହରଡ଼ ଡାଲି ଆଉ ଆଳୁ ପଡ଼ିକି, ମାନେ ବରାଟା ହେଇକି ଚକଡ଼ା ହେଇକି ବରା ହେଇଯିବ।
ନା ନା, ଦରକାର ନାହିଁ।
ହେଇ ଦେଖନ୍ତୁ, ଧୋଇକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, ମସଲା ବି ବାଟିକି ରଖିଦେଇଛି ମିଲ୍ ମେକର୍ ତରକାରୀ କରିବା ପାଇଁ। ଏଠି ମିଲ୍ ମେକର୍ ଭାଜି କାଢ଼ି ଦେଇଛି। ଏଠି ଆଳୁ ପକେଇ ଦେଇଛି। ଆଳୁ ସିଝି ସାରିଲା ପରେ ମସଲା କଷିବା। ପକେଇକି ଭାଜି ସାରିଲିଣି, ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା। ଆଉ ଟିକେ ହେଇଯାଉ, ମସଲା ଦେଇଦେବା। ଏଠି ମୁଁ ହଳଦୀ ଲୁଣ ପକେଇ ଦେଇଛି, ଲଙ୍କାଗୁଣ୍ଡ ବି ଟିକେ ଦେଇଦେଇଛି, କଲର୍ ଲଙ୍କାଗୁଣ୍ଡ ଟିକେ ପକେଇଦେବା। କରି ମସଲା ଟିକେ ପକେଇଦେବା, ଚିକେନ ମସଲା ଟିକେ ଭଲସେ ଗୋଳେଇ ଦେବା। ବଢ଼ିଆ ବାସ୍ନା କରୁଛି। ଟିକେ ମସଲା ମାନେ ଗନ୍ଧ ଗଲା ପରେ ତାପରେ ମିଲମିକର ଆଳୁ ପକେଇକି କଷିବା। ମସଲା ହେଇସାରିଲା ପରେ ମୁଁ ମିଲମିକର ଆଳୁ ପକେଇଦେଲି। ପକେଇ ଦେଇକି ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ସିଝିବା ପାଇଁ ଆଳୁକୁ ଛାଡ଼ିଦେବା। ଏଠି ମୁଁ ପାଣି ଦେଇଦେଇଛି ଫୁଟିବା ପାଇଁ। ଫୁଟି ସାରିଲା ପରେ, ଆଳୁ ସିଝି ସାରିଲା ପରେ ବନ୍ଦ କରିଦେବା, ତରକାରୀ ରେଡ଼ି ହେଇଯିବ। ଭାଜି ଦେଇଛି, ଲଙ୍କା ଭାଜି ଦେଇଛି ଆଉ ପିଆଜ ଏଇଠି କଚେଇ ଦେଇଛି। ପାମ୍ପଡ଼ ଦଳା।
ଏଇଭଳିଆ ଦଳିଦେବେ, ଖାଇବେ, ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ।
ଫରମାଇଶି ପାମ୍ପଡ଼ ଦଳା।
ପାମ୍ପଡ଼ ଦଳା ଏବେ ଆମର ରେଡ଼ି। କିଏ ଖାଇବ ଆସ, ଯିଏ ଖାଇବ କମେଣ୍ଟରେ ନିଶ୍ଚୟ କହିବେ। ଆମର ବି ସବୁ କାମ ସାରିକି, ଖାଇପି ସାରିକି ମୁଁ ଏବେ ଉପରକୁ ଆସିଛି। ଉପରେ ଟିକେ ରେଷ୍ଟ ନେଇ ସାରିକି ଆଉ ଗୋଟେ ପାର୍ସଲ ଆସିଥିଲା, ମୁଁ ଯାଇଥିଲି ତଳକୁ ପାର୍ସଲ ଆଣିବା ପାଇଁ। ଆଉ କାଳୀ ପୂଜା ପାଇଁ ମାନେ ମୋର କିଛି ଜିନିଷ ଆଣିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ତ ସେୟାର କରୁଛି। ମୁଁ କାଳୀ ପୂଜା ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଆସନ୍ତୁ ଦେଖିବା ଶାଢ଼ୀ କେମିତିକା। ଏଇଟା ପାର୍ସଲ ଆସିଯାଇଛି, ଦେଖନ୍ତୁ। ବ୍ଲାକ୍ କଲର୍ରେ କିଛି ଶାଢ଼ୀ ଅର୍ଡ଼ର କରିଥିଲି ପିନ୍ଧିବା ପାଇଁ, ଆସିଯାଇଛି। ଯେଉଁ ଟାଇମ୍ରେ ମୁଁ ଅର୍ଡ଼ର କରିଥିଲି ସେଇ ଟାଇମ୍ରେ ଆସିଲାନି, ବରଂ ଆଗୁ ଆଣିକି ଦେଇଦେଇଛି। ମୁଁ ଅର୍ଡ଼ର କରିଥିଲି ଏଇ ଶାଢ଼ୀ।
ନିଶ୍ଚୟ କହିବେ। ଖୋଲିକି ଦେଖାଉଛି। ଏମିତି କିଛି ଅର୍ଡ଼ର କରିଥିଲି ମୁଁ, ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି। କେମିତି ହେଇଛି ନିଶ୍ଚୟ କହିବେ, ତ ମାନିବେ କି ନାହିଁ। ଆକ୍ଚୁଆଲି ଏଇଟା ବହୁତ ମାନେ ଭଲ ଆଇଛି ଆଉ ଭଲ କପଡ଼ା ବି ଆଉ ବହୁତ ଭଲ ଲାଗୁଛି ବି। ଆଉ ଦେଖନ୍ତୁ, କାନି ଏମିତି କିଛି ରହିଛି, କାନିର ଡିଜାଇନ୍ ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗୁଛି ନା?
ଦେଖନ୍ତୁ ଆମ ପୂର୍ଣ୍ଣିମା।
ଫାଟିବ।
ଫାଟିବ, ଧୂଆଁ ବାହାରିବ ଯାହାଦ୍ୱାରା ଫାଟିବ।
ଫଟିଗଲା ଢ। ଆଲୋ ଗେଲ ନା, ଟିକେ ଦେଖି ଦେଇ ଛାଡ଼ି। ହଁ, ଏଇ ସତରେ ଫୁଟିଆରେ ବ୍ୟସ୍ତ ଅଛନ୍ତି। ଏଇ ଗୋଟେ ହେଇ ଦେଖିନି, ଢ ଢ। ହଁ, ବାପା ଯାଇସାରି, ବାପା ଚିନ୍ତା ଭାରି।
ନାତିଆ ଦେଖୁଛି ବାଣ।
ସାରା ଯାହା ଯାହା ମୁଁ କରିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ଆମର ରାତିକି ଲଗେଇ ଖିଆ ହେବ ରୁଟି ଡାଲମା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସମସ୍ତଙ୍କୁ, ତାହେଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସପୋର୍ଟ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। I love you, good night, take care you, okay. ଆଉ ହଁ, କାଳୀ ପୂଜା ପାଇଁ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ମୁଁ ଯଦି ମୋ ଶାଢ଼ୀଟାକୁ ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ନିଶ୍ଚୟ କମେଣ୍ଟରେ କହିବ। ସୁପର। ରହୁଛି, ଜୟ ଜଗନ୍ନାଥ।